ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଇରାନରୁ ଆସିଲା ସବୁଠାରୁ ଭୟଙ୍କର ଖବର। ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଇରାନ ପ୍ରସ୍ତୁତ କରିଛି ଏକ ସାଂଘାତିକ ପ୍ଲାନ୍। ଇରାନର ସରକାରୀ ଖବରକାଗଜ ହମସାହାରୀ ଅନଲାଇନରେ ଏମିତି ଏକ ଗ୍ରାଫିକ୍ସ ସେୟାର କରିଛି, ଯାହା ଦେଖି ସାରା ବିଶ୍ୱର ଗୋଇନ୍ଦା ସଂସ୍ଥାମାନଙ୍କର ନିଦ ହଜିଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସମେତ ବିଶ୍ୱର ପ୍ରାୟ 13 ଜଣ ପ୍ରଭାବଶାଳୀ ନେତାଙ୍କୁ ଏହି ତାଲିକାରେ ରଖାଯାଇଛି। ଖୋଦ୍ ମୋସ୍ତାବା ଖାମେନି ଚେତାବନୀ ଦେଇ କହିଛନ୍ତି, ଏହି ଅପରାଧୀମାନେ ନିଜ ଶଯ୍ୟାରେ ଶାନ୍ତିରେ ମରିବା ଇଚ୍ଛା ନେଇ କବରକୁ ଯିବେ। କ'ଣ ଏହି ତାଲିକା ପଛର ପ୍ରକୃତ ସତ୍ୟ? ଇରାନ କାହିଁକି ସାରା ୟୁରୋପ ଉପରେ ରାଗିଛି? କେଉଁ 13 ଜଣ ନେତାଙ୍କ ଉପରେ ରହିଛି ବିପଦ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଏହି ମହାସମର ଏବେ ଏକ ଅତି ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ହତ୍ୟା ପରେ ସାରା ଦେଶରେ ପ୍ରତିଶୋଧର ନିଆଁ ଜଳୁଛି। ଏହି ସମୟରେ ତେହେରାନରୁ ପ୍ରକାଶିତ ଏକ ସରକାରୀ ନିୟନ୍ତ୍ରଣରେ ଥିବା ହମସାହାରୀ ଖବରକାଗଜ ଏକ ଅତି ମୌଳିକବାଦୀ ଏବଂ ଉତ୍ତେଜନାମୂଳକ ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଖବରକାଗଜ ନିଜ ୱେବସାଇଟରେ ଏକ ଅନଲାଇନ ଇନଫୋଗ୍ରାଫିକ୍ସ ସେୟାର କରିଛି, ଯେଉଁଥିରେ ବିଦେଶୀ ନେତାମାନଙ୍କ ନାମ ଏବଂ ଫଟୋ ପ୍ରକାଶିତ କରାଯାଇଛି। ଖବରକାଗଜରେ ଦାବି ଅନୁଯାୟୀ, ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁର ବଦଲା ନେବା ପାଇଁ ଏହି ସମସ୍ତ ନେତାଙ୍କୁ ଟାର୍ଗେଟ କରାଯିବା ଉଚିତ। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଉତ୍ତେଜନାମୂଳକ ଫଟୋଗୁଡ଼ିକର ଖବରକାଗଜର ମୂଳ ପ୍ରିଣ୍ଟ ସଂସ୍କରଣରେ ସ୍ଥାନ ପାଇନାହିଁ। ଏହାକୁ କେବଳ ସେମାନଙ୍କର ଅନଲାଇନ ପ୍ଲାଟଫର୍ମ ଏବଂ ୱେବସାଇଟରେ ପୋଷ୍ଟ କରାଯାଇଛି। କିନ୍ତୁ ଖବରକାଗଜ ସ୍ପଷ୍ଟ ସଂକେତ ଦେଇଛି ଯେ ଏହି ତାଲିକାକୁ ଇରାନ ସରକାରଙ୍କ ତରଫରୁ ଅଫିସିଆଲ ସହମତି ମିଳିଛି। ଏହି ଅନଲାଇନ ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ ଇରାନର ଶକ୍ତିଶାଳୀ ନେତା ମୋସ୍ତାବା ଖାମେନି ଏକ ବଡ଼ ଏବଂ ଆକ୍ରମଣାତ୍ମକ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ପ୍ରତିଶୋଧ ନେବା ଏବେ ଆମ ପାଇଁ ସବୁଠାରୁ ଜରୁରୀ। ଏହି ପ୍ରତିଶୋଧ ହେଉଛି ଆମ ସମଗ୍ର ଜାତିର ଇଚ୍ଛା ଏବଂ ଏହାକୁ ଯେକୌଣସି ମୂଲ୍ୟରେ କାର୍ଯ୍ୟକାରୀ କରାଯିବା ଉଚିତ। ସେ କେବଳ ଏତିକିରେ ଅଟକି ନଥିଲେ, ବରଂ ଶତ୍ରୁମାନଙ୍କ ମନରେ ଭୟ ସୃଷ୍ଟି କରିବା ଭଳି ଶବ୍ଦ ବ୍ୟବହାର କରି କହିଥିଲେ ଯେ ଯେଉଁ ଅପରାଧୀମାନଙ୍କ ନାମ ଏହି ତାଲିକାରେ ଅଛି, ସେମାନେ ନିଜ ଶଯ୍ୟାରେ କେବେ ହେଲେ ଶାନ୍ତିରେ ମରିପାରିବେ ନାହିଁ। ସେମାନଙ୍କ କେବଳ ଶାନ୍ତିରେ ମରିବାର ଏକ ଅପୂର୍ଣ୍ଣ ଇଚ୍ଛା ନେଇ କବରକୁ ଯିବେ। ମୋସ୍ତାବା ଖାମେନି ନିଜ ଭାଷଣରେ ସିଧାସଳଖ କାହାର ନାମ ନେଇନଥିଲେ ମଧ୍ୟ ସେ ସ୍ପଷ୍ଟ କରିଦେଇଥିଲେ ଯେ ତେହେରାନର ପ୍ରକୃତ ଦୋଷୀମାନଙ୍କର ଏକ ସମ୍ପୂର୍ଣ୍ଣ ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ କରିସାରିଛି। ଆଉ ଏହି ଭାଷଣର ଠିକ୍ ପରେ ହିଁ ହମସାହାରୀ ଖବରକାଗଜ ସେହି 13 ଜଣିଆ ତାଲିକା ଜାରି କରିଥିଲା। ବର୍ତ୍ତମାନ ଆସନ୍ତୁ ଦେଖିବା ଇରାନର ଏହି ପ୍ରତିଶୋଧ ତାଲିକାରେ କେଉଁ କେଉଁ ଶକ୍ତିଶାଳୀ ଦେଶର ନେତା ଏବଂ ସାମରିକ ମୁଖ୍ୟମାନେ ସାମିଲ ଅଛନ୍ତି। ତେବେ ଏହି ତାଲିକାକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ସହଯୋଗୀ ଦେଶ। ଏହି ଲିଷ୍ଟରେ ସର୍ବପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ୟୁକେ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଜର୍ମାନୀ ଚାନ୍ସେଲର ଫ୍ରେଡରିସ୍ ମର୍ଜ, ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ, ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ, ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଗିଦିୟତ ସାର୍, ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ, America CENTCOM commander general Brad Cooper ଆଦି ପ୍ରମୁଖ ନାଁ ସାମିଲ ଅଛି। ଏହି ତାଲିକାକୁ ଦେଖିଲେ ଜଣାପଡ଼ିଯିବ ଯେ ଇରାନ କେବଳ ଆମେରିକା ବା ଇସ୍ରାଏଲ ଉପରେ ସୀମିତ ନାହିଁ, ବରଂ ସେ ପଶ୍ଚିମ ଜଗତର ସମସ୍ତ ବଡ଼ ଶକ୍ତିକୁ ନିଜର ଶତ୍ରୁ ବୋଲି ଘୋଷଣା କରିସାରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଫ୍ରାନ୍ସ, ଜର୍ମାନୀ କିମ୍ବା ଇଟାଲୀ ଭଳି ୟୁରୋପୀୟ ଦେଶଗୁଡ଼ିକ ଏହି ଯୁଦ୍ଧରେ ସିଧାସଳଖ ସାମିଲ ନଥାଇ ମଧ୍ୟ ସେମାନଙ୍କ ନେତାମାନେ ଇରାନର ହିଟ୍ ଲିଷ୍ଟକୁ କେମିତି ଆସିଲେ? ଇରାନ ଏହି ୟୁରୋପୀୟ ଦେଶଗୁଡ଼ିକ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛି। ଇରାନର କହିବା କଥା ହେଉଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ କଲେ ଏବଂ ଆୟତୁଲ୍ଲା ଅଲି ଖାମେନିଙ୍କୁ ହତ୍ୟା କଲେ, ସେତେବେଳେ ଏହି ୟୁରୋପୀୟ ଦେଶଗୁଡ଼ିକ ସେହି ଆକ୍ରମଣକୁ ନିନ୍ଦା କରିନଥିଲେ। ଏହା ବ୍ୟତୀତ ସବୁଠାରୁ ବଡ଼ ଅଭିଯୋଗ ହେଉଛି, ୟୁରୋପୀୟ ଦେଶଗୁଡ଼ିକ ଆମେରିକାର ସାମରିକ ଯୁଦ୍ଧ ବିମାନକୁ ସେମାନଙ୍କ ଆକାଶ ସୀମା ବ୍ୟବହାର କରି ଉଡ଼ାଣ କରିବାକୁ ଅନୁମତି ଦେଇଥିଲେ। ଇରାନ ନଜରରେ ଏହା ହେଉଛି ଶତ୍ରୁକୁ ପରୋକ୍ଷରେ ସାହାଯ୍ୟ କରିବା। ସେଥିପାଇଁ ମ୍ୟାକ୍ରନ୍, ମେଲୋନି ଏବଂ ଫ୍ରେଡରିସ୍ ମାର୍ସଙ୍କ ଭଳି ନେତାମାନେ ଏବେ ତେହେରାନର ଟାର୍ଗେଟରେ ଅଛନ୍ତି। ଏହି ତାଲିକା ଏବଂ ମୋସ୍ତାବା ଖାମେନିଙ୍କ ଓପନ ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଟେନସନ ଚରମ ସୀମାରେ ପହଞ୍ଚିଛି। ବିଶ୍ୱର ଏତେ ଗୁଡ଼ିଏ ଶକ୍ତିଶାଳୀ ଦେଶର ନେତାଙ୍କୁ ସିଧାସଳଖ ଟାର୍ଗେଟ କରିବା କ'ଣ ଇରାନ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେବ?
କ'ଣ ପଶ୍ଚିମ ଦେଶଗୁଡ଼ିକ ଏହାର ଜବାବରେ ଇରାନ ଉପରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏହି ସମଗ୍ର ବିପଜ୍ଜନକ ପରିସ୍ଥିତି ଉପରେ ଆପଣଙ୍କ ମତାମତ କ'ଣ? ଇରାନର ଏହି ଆଭିମୁଖ୍ୟ କ'ଣ ଏକ ବଡ଼ ବିଶ୍ୱଯୁଦ୍ଧର ରୂପ ନେଇପାରେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।